ନମସ୍କାର ସାଙ୍ଗମାନେ, ମଟନ୍ ତ ଆଗରୁ ଆପଣ ଅନେକ ପ୍ରକାର ଖାଇଥିବେ। ଆଜି କିନ୍ତୁ ଆପଣଙ୍କୁ ମୁଁ ଏମିତି ଷ୍ଟାଇଲରେ ମଟନ୍ ତରକାରୀ ଦେଖେଇବି, ଯାହାକୁ ଥରେ ତିଆରି କରି ଖାଇଲେ ନା ଆପଣଙ୍କ ପାଟିରୁ ଜମା ବି ଛାଡ଼ିବନି। ସବୁବେଳେ ଏମିତିକା ହିଁ ମଟନ୍ ତିଆରି କରି ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ ନା ସାଙ୍ଗମାନେ, ଦେଖିବା କେମିତି ବନୁଛି ଏମିତିକା ଷ୍ଟାଇଲର ମଟନ୍। ସାଙ୍ଗମାନେ, ମୁଁ ଏଠି 1 କେଜି ମଟନ୍ ନେଇ ବଢ଼ିଆକିରି ଧୋଇ ବି ଦେଇଛି। ଆପଣମାନେ କମ୍ ବହୁତ ବି ନେଇପାରିବେ। ଆଗେ ଆମେ କ'ଣ କରିବା ନା ଗୋଟେ ହାଣ୍ଡି କି କଢ଼େଇରେ 1 କେଜି ମଟନ୍ ପାଇଁ 300 ଗ୍ରାମର ତେଲ ନେଇ ତାକୁ ଗରମ କରିବା। 1 କେଜି ମଟନ୍ ପାଇଁ ନା ଅଧା କେଜି ପିଆଜ ହେଲେ କାଫି ହେବ। ସାଙ୍ଗମାନେ, ପିଆଜକୁ ଆଗେ ଟିକେ ଆଗରୁ କାଟିକିରି ଏମିତିକା ରଖିଦେଇଥିବା। ଏବେ ଆମେ ଏଥିରେ ପିଆଜ ପକାଇବା। ପିଆଜରୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସାଙ୍ଗମାନେ, ପିଆଜକୁ ନା ଭାଜିଲା ବେଳେ ସେଥିରେ ଗୋଟେ ଛୋଟ ଚାମଚର ଲୁଣ ପକାଇଦେଲେ ସେଇଟା ଜଲ୍ଦି ଟିକେ କଲର୍ ବାହାରି ପଡ଼ିଥାଏ। ତେଣୁ ମୁଁ ଏଠି ଲୁଣ ଟିକେ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ଖେଳେଇକି ରଖିଦେବା। ସାଙ୍ଗମାନେ, ଭାଜିଥିବା ପିଆଜର ବଳକା ତେଲରେ ହିଁ ଆମେ 2ଟା ତେଜପତ୍ର, 7-8ଟା ଗୁଜୁରାତି, 7-8ଟା ଲବଙ୍ଗ, 2ଟା ଜାଭିତ୍ରୀ ଫୁଲ ପକାଇବା ଏବଂ ପକାଇକିରି ୟାକୁ ଟିକେ ହାଲକା ହାଲକା ଭାଜି ନେବା। ଏବେ ଆମେ ଏଥିରେ ମଟନକୁ ପକାଇବା। ମଟନକୁ ପକାଇ ହାଇ ଫ୍ଲେମ୍ରେ ଆମେ ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ନା ସାଙ୍ଗମାନେ, ମଟନର କଲର୍ ଆମର ଚେଞ୍ଜ ହୋଇଗଲାଣି। ଏବେ ଆମେ ଏଥିରେ 4 ଚାମଚ ଅଦା ଆଉ ରସୁଣର ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇ ଆମେ ୟାକୁ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆକିରି ଭାଜି ନେବା। ତ ସାଙ୍ଗମାନେ, ମଟନରୁ ପାଣି ଏଯାଏ ସବୁ ବାହାରିନି, ତେଣୁ ଆମେ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିନେବା। ଏଠି ଆମେ ନେବା 6 ଚାମଚର ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ଏବଂ 2 ଚାମଚ ଲୁଣ। ମୁଁ ଏଠି 2 ଚାମଚ ଲୁଣ ନେଇଛି। ଆପଣମାନେ ତାକୁ ନିଜର ସ୍ୱାଦ ଅନୁସାରେ କମ୍ ବହୁତ ବି କରିପାରିବେ। ସବୁ ମସଲାକୁ ପକାଇ ପ୍ରାୟ 10 ମିନିଟ୍ ପାଖାପାଖି ବଢ଼ିଆ କିରି ଭାଜି ନେବା। ମଟନ୍ ଆମର ବଢ଼ିଆ କଲର୍ ବି ଦେଖାଗଲାଣି ସାଙ୍ଗମାନେ। ଏବେ ଆମେ 400 ଗ୍ରାମର ଦହି ଆଡ଼୍ କରି ଭଲ ଭାବରେ ତାକୁ ମିକ୍ସ କରିନେବା। ତ ସାଙ୍ଗମାନେ, ଏବେ ଆମେ ଏପାଖେ ଟିକେ ମସଲାକୁ ପ୍ରସ୍ତୁତ କରିନେବା। ମସଲା ପାଇଁ ଗୋଟେ ପ୍ୟାନ୍ରେ 2ଟା ଜାଭିତ୍ରୀ ଫୁଲ, ଅଧା ଜାଇଫଳ, 1 ଚାମଚ ଗୋଲମରିଚ, 10ଟା ଗୁଜୁରାତି, 2ଟା ଅଳେଇଚ, 2 ଚାମଚ ଜିରା, 2 ଇଞ୍ଚର ଡାଳଚିନି ଏବଂ 10ଟା ଲବଙ୍ଗ ନେଇ ହାଲକା ହାଲକା ତାକୁ ଟିକେ ଭାଜି ନେବା। ସାଙ୍ଗମାନେ, ମସଲା ଏବେ ହାଲକା ହାଲକା ଭାଜି ହେଇଗଲାଣି। ଗ୍ୟାସ୍ ବନ୍ଦ କରି ମସଲା ଥଣ୍ଡା ହେଲା ପରେ ଗ୍ରାଇଣ୍ଡରରେ ତାକୁ ବଢ଼ିଆ କରି ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ଦେଖନ୍ତୁ ନା ସାଙ୍ଗମାନେ, ମସଲା ଆମର ଗୁଣ୍ଡ ହୋଇଯାଇଛି। ସାଙ୍ଗମାନେ, ଏ ମସଲାଟା ନା ମଟନର ଟେଷ୍ଟ ଆଉ ବାସ୍ନାକୁ 2 ଗୁଣ ବଢ଼େଇ ଦେଇଥାଏ। ଏବେ ଆମେ ଆଗରୁ ପାଣିରେ ଭିଜେଇକି ରଖିଥିବା 15ଟା କାଜୁ, 15ଟା ଚୋପା ଲଗା ପେସ୍ତାରେ ଟିକେ ପାଣି ଦେଇକରି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ ନା ସାଙ୍ଗମାନେ, ଆମର କାଜୁ ଆଉ ପେସ୍ତାର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ସ୍ଲୋ ଫ୍ଲେମ୍ରେ ମଟନ୍ ଆମର ଦହି ଆଉ ମସଲାରେ ପୁରା ବଢ଼ିଆ କରି ମିଶି ଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୁଣ୍ଡ ମସଲାରୁ ଅଧେ ଏଥିରେ ପକାଇ ନେବା, ବାକି ଅଧକ ନା ପଛରେ ପକାଇବା। ତାପରେ 5 ମିନିଟ୍ ଆମେ ବଢ଼ିଆ କରି ତାକୁ ଘାଣ୍ଟି ନେବା। ସାଙ୍ଗମାନେ, ମଟନ୍ ଆମର ପାଖାପାଖି 40% ସିଝିଗଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ଲାସର ପାଣି ଦେଇ ମିଶାଇ ନେବା। ବେଶୀ ପାଣି କିନ୍ତୁ ଦେବେନି ସାଙ୍ଗମାନେ। ବେଶୀ ପାଣି ଦେଲେ କ'ଣ ହୁଏ ନା ୟାର ଟେଷ୍ଟଟା ଟିକେ କମି ଯାଇପାରେ। ଏବେ ଆମେ ଗୋଟେ ଘୋଡ଼ଣୀ ଦେଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପାଇଁ ମଟନକୁ ଟିକେ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ନା ସାଙ୍ଗମାନେ, ଭାଜିଥିବା ପିଆଜ ଆମର ପୁରା ଡ୍ରାଏ ହେଇଯାଇଛି। ତାକୁ ଟିକେ ହାତରେ ଆମେ ଏମିତିକା ଗୁଣ୍ଡ କରିନେବା। ୟା ଭିତରେ ମଟନକୁ ଖୋଲି ଟିକେ ଚେକ୍ କରିଦେବା, ତଳେ ନହେଲେ ଲାଗିଯିବ। ତେଣୁ ମଝିରେ ମଝିରେ ଏମିତି ଟିକେ ଚେକ୍ କରୁଥିବେ ଆପଣମାନେ।
ଦେଖନ୍ତୁ ନା ସାଙ୍ଗମାନେ, ମଟନ୍ ପାଖାପାଖି 90% ସିଝିଗଲାଣି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଏବେ ଆମେ ଏଥିରେ ଡ୍ରାଏ ପିଆଜର ଗୁଣ୍ଡକୁ ଆଡ଼୍ କରିନେବା। ତ ତାପରେ କାଜୁ ଆଉ ପେସ୍ତାର ପେଷ୍ଟକୁ ବି ଏଥିରେ ଆଡ଼୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ବି ଟିକେ ପାଣି ଦେଇ ହାଲକା ହାଲକା ପିଛୁଳେଇକିରି ତାକୁ ବାହାର କରିକିରି ପକାଇଦେବା। ଏବେ ଆମେ ହାଇ ଫ୍ଲେମ୍ରେ ୟାକୁ ଟିକେ ବଢ଼ିଆ କରି ମିଶାଇଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପିଆଜ ଆଉ କାଜୁ ପେସ୍ତାର ପେଷ୍ଟ ଏଥିରେ ମିଶି ଯାଇଛି। ଏବେ ଆମେ ଏଥିରେ ଗୋଟେ କପ୍ରୁ ଟିକେ କମ୍ ପାଣି ଦେଇଦେବା। ପାଣିଟା ଦେଇଦେଲେ ନା ଏଥିରେ ଗ୍ରେଭିକୁ ଟିକେ ଆଡ଼ଜଷ୍ଟ କରିନିଏ ସାଙ୍ଗମାନେ। ଏବେ ଆମେ ଆଗରୁ ରଖିଥିବା ଅଧା ମସଲାକୁ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଗୋଟାଏ ଚାମଚ କେଉଡ଼ା ୱାଟର ଏଥିରେ ପକାଇ ନେବା। ଯଦି ଆପଣଙ୍କ ପାଖରେ କେଉଡ଼ା ୱାଟର ନାହିଁ, ତେବେ ଆପଣ ତାକୁ ଛାଡ଼ି ଦେଇପାରିବେ ସାଙ୍ଗମାନେ। ତ ତାପରେ ଏବେ କ'ଣ କରିବା ନା, ଏବେ ୟାକୁ ଆମେ ବଢ଼ିଆ କରି ଟିକେ ମିଶାଇ ନେଇ ଘୋଡ଼ଣୀ ଘୋଡ଼େଇ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସେଇକି ରଖିବା। 10 ମିନିଟ୍ ପରେ ଫ୍ଲେମ୍କୁ ବନ୍ଦ କରି ଘୋଡ଼ଣୀ ଏବେ ଖୋଲିଦେବା। ଏଥର ଦେଖନ୍ତୁ ନା ସାଙ୍ଗମାନେ, ମଟନ୍ କୋରମା ଆମର ଏବେ ରେଡ଼ି ହେଇଯାଇଛି। ୟାକୁ କହନ୍ତି ମଟନ୍ କୋରମା। ଥରେ ହେଲେ ବି ଆପଣ ୟାକୁ ଟ୍ରାଏ କରି ଦେଖନ୍ତୁ ନା, ଟେଷ୍ଟ ତ ୟାର ଆଦୌ ବି ଭୁଲି ପାରିବେନି ଆପଣ। ଦେଖନ୍ତୁ କେତେ ସୁନ୍ଦର ମଟନ୍ କୋରମା ଆମର ବନିଯାଇଛି ସାଙ୍ଗମାନେ। ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ ଫ୍ରେଣ୍ଡସ୍।